ଦର୍ଶକ ବନ୍ଧୁ, ଆଜିର ଦିନରେ ଯଦି ଆପଣଙ୍କୁ କରୋନା ହେଉଛି ଆଉ ଆପଣ କଟକ କିମ୍ବା ଭୁବନେଶ୍ୱରରେ ଅଛନ୍ତି, ଆପଣଙ୍କୁ କରୋନା କିଭଳି ସଂକ୍ରମିତ କଲା ଏହା ଜାଣିବା କଷ୍ଟକର। ଦର୍ଶକ ବନ୍ଧୁ, କରୋନା ହେଲା ଜାଣିବା କଷ୍ଟକର ଯେ କେଉଁ ସୂତ୍ରରୁ ଆପଣ କରୋନା ପାଇଲେ। ତେବେ ଏହାକୁ ଗୋଷ୍ଠୀ ସଂକ୍ରମଣର ଉଦାହରଣ ବୋଲି କହିବା କି? ଯଦିଓ ଏ ସମ୍ପର୍କରେ ବିଧିବଦ୍ଧ ଅନୁଧ୍ୟାନ କରି ସରକାରୀ ଭାବରେ କୌଣସି ରିପୋର୍ଟ ଆସିନାହିଁ, କିନ୍ତୁ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ଏହା ଏଭଳି ଏକ ପର୍ଯ୍ୟାୟରେ ହୁଏତ ପହଞ୍ଚି ଯାଇଛି। କରୋନାର ସଂଖ୍ୟା ବଢ଼ୁଥିଲା ବେଳେ ସବୁଠାରୁ ଅଧିକ ଚାପ ସୃଷ୍ଟି ହୋଇଛି ହସ୍ପିଟାଲ ଉପରେ, ଆଇସିୟୁ ଉପରେ। ସମ୍ପର୍କୀୟମାନେ ରୋଗୀଙ୍କୁ ଧରି ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲ ଯାଉଛନ୍ତି, ହେଲେ ଆଇସିୟୁ ମିଳୁନି। ବର୍ତ୍ତମାନ ସମୟରେ କଟକ, ଭୁବନେଶ୍ୱରରେ ଆଇସିୟୁ ମିଳିବା ଯୁଦ୍ଧ ଜିତିଲା ଭଳି। ଦର୍ଶକ ବନ୍ଧୁ, ଏତେ ସଂଖ୍ୟକ ଲୋକଙ୍କୁ କିଭଳି ଆଇସିୟୁ ଦିଆଯିବ ତାହା ଏବେ ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ ଯେଉଁଭଳି ଭାବରେ କରୋନା ରୋଗୀଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସ୍ୱାଭାବିକ ଭାବରେ ମନରେ ପ୍ରଶ୍ନ ଆସୁଛି, ଆଗକୁ ହେବ କ'ଣ? ରାଜ୍ୟରେ ପ୍ରତିଦିନ ହାରାହାରି 4000ରୁ ଅଧିକ ନୂଆ ଆକ୍ରାନ୍ତ ଯୋଡ଼ି ହେଉଛନ୍ତି। ଆଉ ଯଦି ଏଇଭଳି ଭାବରେ ସଂଖ୍ୟା ବଢ଼ି ଚାଲେ, ତେବେ ସେପ୍ଟେମ୍ବରରେ ମାସ ଶେଷ ବେଳକୁ ସ୍ଥିତି ସଙ୍ଗୀନ ହେବ। ଦର୍ଶକ ବନ୍ଧୁ, ଏବେଠୁ ଏହା ସହଜରେ ଅନୁମାନ କରିହେଉଛି। ସେପ୍ଟେମ୍ବର ଶେଷ ବେଳକୁ ପ୍ରାୟ 50,000 ନୂଆ ଆକ୍ରାନ୍ତ ଯୋଡ଼ି ହୋଇଯାଇଥିବେ ଏବଂ ଗୋଟିଏ ଆଶଙ୍କା ତିଆରି ହେଉଛି ଯେ ସେତେବେଳେ ପରିସ୍ଥିତି କେତେ ଭୟାବହ ହେବ। ଅର୍ଥାତ୍ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 2,20,000 ପାଖାପାଖି ପହଞ୍ଚିବାର ଆଶଙ୍କା ରହିଛି। ବର୍ତ୍ତମାନ ହିସାବ ଅନୁସାରେ ପ୍ରାୟ 45,000 ସକ୍ରିୟ ରୋଗୀ ସେପ୍ଟେମ୍ବର ଶେଷ ବେଳକୁ ରାଜ୍ୟରେ ରହିଥାଇପାରନ୍ତି। ଯେଉଁ ପରିମାଣରେ ରୋଗୀଙ୍କର ସଂଖ୍ୟା ବଢ଼ୁଛି, 15 ଦିନ ପରେ 2ରୁ 3 ହଜାର ରୋଗୀ ଆଇସିୟୁ ଆବଶ୍ୟକ କରିପାରନ୍ତି। ଏବେ ଆଇସିୟୁର ଅଭାବ ପଡ଼ୁଥିଲା ବେଳେ ଆଗାମୀ ଦିନରେ କିଭଳି ସଙ୍ଗୀନ ଅବସ୍ଥା ହେବ, ସେଥିପାଇଁ ଚିନ୍ତା ପ୍ରକାଶ ପାଉଛି। ଏପଟେ କରୋନାର ଲକ୍ଷଣ ନେଇ ନୂଆ ନୂଆ ତଥ୍ୟ ସବୁ ଆସିବାରେ ଲାଗିଛି। ସାମାନ୍ୟ କାଶ, ଧଇଁସଇଁ ଲାଗିବା, ପତଳା ଝାଡ଼ା ହେବା, ଏସବୁ ଅସ୍ୱାଭାବିକତା ବି କରୋନାର ଲକ୍ଷଣ ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଆଉ ଏସବୁ ଭିତରେ ଭୁବନେଶ୍ୱରରେ କରୋନା ସଂକ୍ରମଣ ଶିଖର ଟପିଗଲାଣି ବୋଲି ବି ମତ ପ୍ରକାଶ ପାଉଛି। ବର୍ତ୍ତମାନ ସଂକ୍ରମଣ ଏକ ପ୍ରକାର ସ୍ଥିତାବସ୍ଥାରେ ରହିଛି। ଆଗକୁ ମାମଲା ବେଶୀ ନ ମିଳିଲେ ମଧ୍ୟ ଆଖି ଦୃଶ୍ୟ ଭାବରେ ବଢ଼ିବ ନାହିଁ ଏବଂ ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ମାମଲା ଧୀରେ ଧୀରେ କମିବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି। ଦର୍ଶକ ବନ୍ଧୁ, ଡକ୍ଟର ସମ୍ପଦ ଦାସ ଆମ ସହିତ ସାମିଲ ହେଉଛନ୍ତି, ଅଶ୍ୱିନୀ ହସ୍ପିଟାଲର କୋଭିଡ ମ୍ୟାନେଜମେଣ୍ଟର ମୁଖ୍ୟ। ଡକ୍ଟର ସମ୍ପଦ ଦାସ, ମୁଁ ଆପଣଙ୍କୁ ସ୍ୱାଗତ କରିବି ଏବଂ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ କମ୍ୟୁନିଟି ଟ୍ରାନ୍ସମିଶନ ଆରମ୍ଭ ହେଲାଣି କି, ସମୂହ ସଂକ୍ରମଣ? ଆପଣଙ୍କ ଅନୁମାନ କ'ଣ?
ଦେଖନ୍ତୁ, କମ୍ୟୁନିଟି ଟ୍ରାନ୍ସମିଶନର ସେମିତି କୌଣସି ଡେଫିନେସନ୍ ନାହିଁ, କିନ୍ତୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେମିତି ରୋଗୀ ବାହାରୁଛନ୍ତି, ସେମିତି ନନ୍ କ୍ୱାରେଣ୍ଟାଇନ୍ ବା କମ୍ୟୁନିଟିରୁ ବି ସେମିତି ରୋଗୀ ବାହାରିବା ଆରମ୍ଭ ହେଲାଣି। ଓଭିୟସଲି କିଛି ନା କିଛି କଣ୍ଟାକ୍ଟର ରହୁଛି, ସେଇଥିରୁ ଆସୁଛନ୍ତି, ବଟ୍ ନମ୍ବର ଅଫ୍ ପେସେଣ୍ଟ ଯେଉଁଟା ଆମେ ଏବେ କମ୍ୟୁନିଟିରୁ ପାଉଛୁ, ସେଇଟା ଏବେ ଓଭିୟସଲି ବଢ଼ିଯାଇଛି କିଛି ଦିନ ହେବ।
ତ ଆମେ କହିପାରିବା କି ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହେଲାଣି? ଆମେ କେମିତି ସଂକ୍ରମିତ ହେଲୁ ଆମେ ନିଜେ ଜାଣିପାରୁନୁ। ଘରେ ଘରେ ଆମେ ଦେଖୁଛୁ ଲୋକ ଜ୍ୱରରେ ପଡ଼ିଛନ୍ତି। ଏବଂ ଡକ୍ଟର ସମ୍ପଦ, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆଉ କଣ୍ଟାକ୍ଟ ଟ୍ରେସିଂ କରି ହେଉନି। ଆଗରୁ ଆମେ ଦେଖୁଥିଲୁ ଯେ ପଚରା ଯାଉଥିଲା ଯେ ଆପଣ କୁଆଡ଼େ ଯାଇଥିଲେ ଯେ ଆପଣଙ୍କୁ କରୋନା ହେଲା। ଆଜିର ଦିନରେ ଆପଣ ଜାଣିପାରୁନାହାନ୍ତି ଯେ ଆପଣ କେମିତି ସଂକ୍ରମିତ ହେଲେ, କାରଣ ରୋଗୀଙ୍କ ସଂଖ୍ୟା ବଢ଼ିଯାଇଛି, ଚାରିପଟରେ କରୋନା ରୋଗୀ ଅଛନ୍ତି। ତ ଆମେ କହିପାରିବା କି ଇଏ ହେଉଛି ଗୋଷ୍ଠୀ ସଂକ୍ରମଣ? ଯେତେବେଳେ ବହୁ ଲୋକଙ୍କୁ ଏକକାଳୀନ କରୋନା ହେଇଯାଏ, ଆମେ ତାକୁ ଗୋଷ୍ଠୀ ସଂକ୍ରମଣ ବୋଲି କହୁ। କଟକ ଆଉ ଭୁବନେଶ୍ୱରରେ ସେଇଭଳି ଫିଚର ଆପଣ ଦେଖିପାରୁଛନ୍ତି କି, ଡକ୍ଟର ସମ୍ପଦ?
ଦେଖନ୍ତୁ, ବର୍ତ୍ତମାନ କଟକ, ଓଭିୟସଲି କଟକ ଭୁବନେଶ୍ୱରରେ କମ୍ୟୁନିଟିରୁ ପେସେଣ୍ଟସ୍ ବହୁତ ଅଧିକା ଆସିବା ଆରମ୍ଭ ହେଲାଣି। ଆଗରୁ ଯେଉଁ ମତଲବ ଷ୍ଟେଟ୍ ବାହାରୁ ଫେରୁଥିଲେ ବା ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ, ସେଠୁ ବେଶୀ ପେସେଣ୍ଟ ଆସୁଥିଲେ। ବଟ୍ ବର୍ତ୍ତମାନ ଘରୁ ଘରୁ ବି ପେସେଣ୍ଟ ଆସୁଛନ୍ତି ଆସ୍ତେ ଆସ୍ତେ। ସମସ୍ତଙ୍କର ଯେମିତି ଜ୍ୱର, କାଶ, କଫ, ଥଣ୍ଡା ହେଲେ ସେଇ ପ୍ରକାର ପେସେଣ୍ଟ ବି ବହୁତ ଅଧିକା ମାତ୍ରାରେ ଏବେ କଟକ ଆଉ ଭୁବନେଶ୍ୱରରେ ଆସିବା ଆରମ୍ଭ ହେଲାଣି ଏବଂ ଲକ୍ଷଣ ବି ତାଙ୍କର ପଜିଟିଭ୍, ମାନେ କରୋନା ଡିରେକ୍ସନରେ ଆସୁଛି ଏବଂ ଟେଷ୍ଟରେ ବି ସେମାନେ ପଜିଟିଭ୍ ହିଁ ଆସୁଛନ୍ତି।
ତ ଓଭିୟସଲି ଆମର କରୋନା ରୋଗୀଙ୍କ ସଂଖ୍ୟା କଟକ ଭୁବନେଶ୍ୱରରେ ଦିନକୁ ଦିନ ବହୁତ ବଢ଼ିବାରେ ଲାଗିଛି।
ଯଦିଓ ଆପଣ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁନାହାନ୍ତି ଯେ ଗୋଷ୍ଠୀ ସଂକ୍ରମଣ ହେଇଛି କି ନାହିଁ, କାରଣ ଏ ଗୋଷ୍ଠୀ ସଂକ୍ରମଣ ଶବ୍ଦଟି ଭାରି ବିବାଦୀୟ। ଏ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ମୁକ୍ତ ଭାବରେ କୌଣସି ସରକାର କହିପାରୁନାହାନ୍ତି ବା କହିଲେ ଆପଣମାନେ ହୁଏତ ଆତଙ୍କିତ ହେବେ, ଆଶଙ୍କା ବଢ଼ିବ। ସେଥିପାଇଁ ଡାକ୍ତରମାନେ, ସରକାରମାନେ ଅତି ରକ୍ଷଣଶୀଳ ଭାବରେ ଏ ଶବ୍ଦଟିକୁ ବ୍ୟବହାର କରନ୍ତି। ଗୋଷ୍ଠୀ ସଂକ୍ରମଣର ଅର୍ଥ ହେଉଛି, ଦର୍ଶକ ବନ୍ଧୁ, ବହୁ ଲୋକଙ୍କୁ ଏକକାଳୀନ କରୋନା ସଂକ୍ରମଣ କରିବା, ଯେତେବେଳେ ଆପଣ ଜାଣିପାରିବେ ନାହିଁ ଯେ ଆପଣ କେଉଁ ସୂତ୍ରରୁ କରୋନା ପାଉଛନ୍ତି, କଣ୍ଟାକ୍ଟ ଟ୍ରେସିଂ ସମ୍ଭବ ହେବ ନାହିଁ। ଡକ୍ଟର ସମ୍ପତ, ମୁଁ ଜାଣିବା ପାଇଁ ଚାହିଁବି, ଏହା ଭିତରେ ଆପଣ ଭାବୁଛନ୍ତି କି ଯେ ଲକ୍ଷଣରେ ପରିବର୍ତ୍ତନ ଆସୁଛି? ଯେ ଆଗରୁ ଆମେ ଭାବୁଥିଲୁ ଯେ କରୋନା ଆସିଲେ ଜ୍ୱର ହେବ ବୋଲି, ଆଜିର ଦିନରେ ଜ୍ୱର ହେଉନି କିନ୍ତୁ କରୋନା ହେଉଛି। ଅର୍ଥାତ୍ ଡାକ୍ତର କହୁଛନ୍ତି, ଯଦି ଆପଣଙ୍କୁ ଝାଡ଼ା ହେଉଛି, ଆପଣ ଯଦି ଧଇଁସଇଁ ଅନୁଭବ କରୁଛନ୍ତି, ତାହେଲେ ହୁଏତ ଆପଣଙ୍କୁ କରୋନା ହେଇଯାଇଛି। ଆପଣ ନୂଆ ନୂଆ ଲକ୍ଷଣ ଦେଖୁଛନ୍ତି କି ରୋଗୀମାନଙ୍କ କ୍ଷେତ୍ରରେ?
ହଁ, ଦିନକୁ ଦିନ ଯେତେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ଆମର ସ୍ୱାଭାବିକ ଲକ୍ଷଣ ଯେଉଁଗୁଡ଼ା ଥିଲା, ଯେମିତି ଜ୍ୱର, କାଶ, କଫ, ଥଣ୍ଡା, ଏହା ସହିତ ବି ଆମେ ଅନ୍ୟ ପ୍ରକାର ଲକ୍ଷଣ ବି ପାଉଛୁ।
କ'ଣ ସବୁ ଲକ୍ଷଣ ପାଉଛନ୍ତି?
କମନ ଲକ୍ଷଣ ହେଉଛି ଦୁର୍ବଳତା ବା ଯେମିତି ଦୁର୍ବଳ ଅନୁଭବ ଫିଲ୍ କରିବା, ସିଢ଼ି ଚଢ଼ିବାରେ ନିଜକୁ ୱିକ୍ ଅନୁଭବ କରିବା, ଏଇଟା ଗୋଟେ ପ୍ରକାର ଲକ୍ଷଣ ଆସୁଛି। ଦ୍ୱିତୀୟ ହେଉଛି ପେସେଣ୍ଟ ଆସୁଛନ୍ତି ଯେଉଁମାନଙ୍କର ଖାଲି ଝାଡ଼ା ବାନ୍ତି ହେଉଛି, ସେମାନଙ୍କର ବି କରୋନା ପଜିଟିଭ୍ ଆସୁଛି। ଅଲଗା ପେସେଣ୍ଟ ଆସୁଛନ୍ତି ଯେଉଁମାନଙ୍କର ମତଲବ ଟିକେ ଯେମିତି ଓଲ୍ଡ ଏଜ୍ ପେସେଣ୍ଟ ମାନଙ୍କର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ବି ବଢ଼ୁଛି, ସେମାନଙ୍କର ବି କରୋନା ଲକ୍ଷଣ ଆସୁଛି। ତ ଏସବୁ ଅସ୍ୱାଭାବିକ ଲକ୍ଷଣ ବି ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଲାଣି। ତେଣୁ ଆମର ଯେତେ କେସ୍ ବଢ଼ୁଛି ବା ନମ୍ବର ଅଫ୍ ସଂଖ୍ୟା ଯେତେ କରୋନାଙ୍କର ବଢ଼ୁଛି, ସେଇ ଅନୁସାରେ ନୂଆ ନୂଆ ପ୍ରକାର ଲକ୍ଷଣ ବି ଆସିବାରେ ଲାଗିଲାଣି। ଏଗୁଡ଼ା ସବୁଯାକର ଆମର ମେଡ଼ିକାଲ ସାଇନ୍ସରେ ଡକୁମେଣ୍ଟେଡ଼, ବଟ୍ ଆମେ ଏବେ ଆସ୍ତେ ଆସ୍ତେ ଏଇଟା ବି ଦେଖିବାକୁ ଆରମ୍ଭ କଲୁଣି ଯେ ଏଇଟା ବି ଓଡ଼ିଶାବାସୀଙ୍କ ଦେହରେ ବି ଦିଶୁଛି।
ତ ଡକ୍ଟର ସମ୍ପତ, ଆପଣ ନିଜେ କୋଭିଡ ସେଣ୍ଟର ମ୍ୟାନେଜ କରୁଛନ୍ତି, ରୋଗୀ ସଂଖ୍ୟା ବଢ଼ୁଛି, ଆଇସିୟୁ ମିଳୁନି। ଆଉ ଗୋଟିଏ ସପ୍ତାହ 2 ସପ୍ତାହ ପରେ ଆପଣ କେଉଁଭଳି ଦୃଶ୍ୟ ଆମେ ଦେଖିପାରିବୁ? ଆପଣଙ୍କର ଅନୁମାନ କ'ଣ ଯେ କି ପ୍ରକାର ଅବସ୍ଥା ଆଗକୁ ଆମେ ସମ୍ମୁଖୀନ ହୋଇପାରୁ, କି ପ୍ରକାର ଅବସ୍ଥା ଆମ ପାଖକୁ ଆସିପାରେ?
ଦେଖନ୍ତୁ, ଯେତେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ସେଇ ରେସିଓରେ ଆମର କ୍ରିଟିକାଲ ବା ପେସେଣ୍ଟ ଯେଉଁମାନେ ସିରିୟସ୍, ସେମାନଙ୍କ ସଂଖ୍ୟା ବି ବଢ଼ୁଛି। ଯେମିତି ଆଗରୁ ଧର 100ଟା ରୋଗୀରେ ଗୋଟେ ପେସେଣ୍ଟ ସିରିୟସ୍ ରହୁଥିଲା, ସେମିତି ଯେତେବେଳେ ଏଇଟା 1000 ହେଲା 10 ହେଇଗଲେ, ଲକ୍ଷେ ହେଲେ 100 ହେଇଗଲେ, ତ ସେଇ ହିସାବରେ ଆମର ରେସିଓ ବା ନମ୍ବର ଅଫ୍ ପେସେଣ୍ଟ କ୍ରିଟିକାଲି ଇଲ୍ଟା ବଢ଼ି ବଢ଼ି ଯାଉଛି। ତେଣୁ ସେଇ ହିସାବରେ ଆମର ଦିନକୁ ଦିନ ଓଭିୟସଲି ଯେତେ କ୍ରିଟିକାଲ ପେସେଣ୍ଟ ଆସୁଛନ୍ତି, ସେମାନଙ୍କୁ ଆଇସିୟୁର ରିକ୍ୱାରମେଣ୍ଟ ରହୁଛି। ବର୍ତ୍ତମାନ କଟକରେ ଡିଫରେଣ୍ଟ ଏରିଆରେ ସବୁ ଆଇସିୟୁ ଖୋଲିଗଲାଣି। ଆଗରୁ ଖାଲି ଅଶ୍ୱିନୀରେ ରହୁଥିଲା, ବର୍ତ୍ତମାନ ସଦଗୁରୁ ହଉ, ସନ୍ ହସ୍ପିଟାଲ ହଉ, ସୃଷ୍ଟି, ସବୁ ଜାଗାରେ ଆସ୍ତେ ଆସ୍ତେ ଆଇସିୟୁର ମାନେ ପେସେଣ୍ଟ ଯେତେ ବଢ଼ୁଛନ୍ତି, ଆଇସିୟୁ ସଂଖ୍ୟା ବି ସେତେ ସରକାର ବି ଚେଷ୍ଟା କରୁଛନ୍ତି ଆଉ ନୂଆ ନୂଆ ଆଇସିୟୁ ବି ଖୋଲିବାରେ ଲାଗିଛନ୍ତି। ତେଣୁ ଏହା ଏକ ଡିମାଣ୍ଡ ଆଣ୍ଡ ସପ୍ଲାଏର ଜିନିଷ। ତେଣୁ ଓଭିୟସଲି ସ୍ୱାଭାବିକ ଭାବେ ଯେତେବେଳେ ବେଶୀ ହେବ, ସେତେବେଳେ ଆଇସିୟୁର ରିକ୍ୱାରମେଣ୍ଟ ଅଧିକା ରହିବ ହିଁ ରହିବ। କିନ୍ତୁ ବର୍ତ୍ତମାନ ଆମେ ଚେଷ୍ଟା ବି କରୁଛୁ ଯେ ଯେଉଁ ପେସେଣ୍ଟମାନଙ୍କର ଧର କଟକରେ ଆଇସିୟୁ ନ ହେଇପାରିଲା, ସେମାନଙ୍କୁ ଭୁବନେଶ୍ୱରରେ ବି ଆଇସିୟୁରେ ଦିଆଯାଉଛି। ଇଭେନ୍ ଭୁବନେଶ୍ୱର ଆଇସିୟୁ ନ ହେଇପାରିଲେ ବି କଟକ ଆଇସିୟୁ। ତେଣୁ ଟ୍ୱିନ୍ ସିଟି ଭାବେ ଆଇସିୟୁର ରିକ୍ୱାରମେଣ୍ଟଟା ଫୁଲଫିଲ୍ କରାଯାଉଛି।
ଡକ୍ଟର ସମ୍ପତ, ମୁଁ ଜାଣିବା ପାଇଁ ଚାହିଁବି, ସେପ୍ଟେମ୍ବର ଶେଷ ବେଳକୁ ଆମର କେତେ ଆଇସିୟୁର ଆବଶ୍ୟକତା ଥିବ ବୋଲି ଆପଣ ଅନୁମାନ ଲଗାଉଛନ୍ତି, ଯେଉଁ ହାରରେ ସଂକ୍ରମଣ ବଢ଼ୁଛି କଟକ ଆଉ ଭୁବନେଶ୍ୱରରେ?
ଦେଖନ୍ତୁ, ସେଇଟା ତ ଏପିଡେମିଓଲୋଜିର ବିଷୟ ଯେ କେତେ ଦରକାର ହେବ, କେତେ ଗୁଣନ ବଢ଼ିବ, ସେଗୁଡ଼ା ସବୁ ଅଲଗା ଲୋକ କହିପାରିବେ ଠିକ୍ ଭାବେ। ମୁଁ କ୍ଲିନିସିଆନ୍ ଭାବେ ମୁଁ କେତେ ନମ୍ବର ଉପରେ ତ ମୁଁ ଏତେ ପୁରା ସଂକ୍ଷିପ୍ତରେ କହିପାରିବି ନାହିଁ, ବଟ୍ ହାରାହାରି କହିବାକୁ ଗଲେ ଆମର ଆଇସିୟୁର ରିକ୍ୱାରମେଣ୍ଟ ଓଭିୟସଲି ବଢ଼ିବ ଏବଂ ତା ପାଇଁକି ଆମକୁ ସବୁ ପ୍ରକାର ପଦକ୍ଷେପ ନେବାକୁ ପଡ଼ିବ ଯେ ଯେପରି ଆମର ଆଇସିୟୁ ବେଡ଼୍ ବା ଅକ୍ସିଜେନ୍ ବେଡ଼୍ର ସଂଖ୍ୟାଟା ଅବିକା ଯେତିକି ଅଛି, ଆଟଲିଷ୍ଟ ତା'ର 1.5 ଟାଇମ୍ସ ବି ବଢ଼େଇବାକୁ ପଡ଼ିପାରେ।
ତ ଭେଣ୍ଟିଲେଟରର ଆବଶ୍ୟକତା କ'ଣ ଆଉ ଆମ ପାଖରେ କେତେ ଭେଣ୍ଟିଲେଟର ଅଛି ବୋଲି ଆପଣ ଭାବୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଭେଣ୍ଟିଲେଟର ବହୁତ ଅଛି। ଆମର OSMCL ପ୍ରାୟ ସବୁ ବେଡ଼୍କୁ ଭେଣ୍ଟିଲେଟର ଦେଇପାରୁଛି। ଇଭେନ୍ ଭେଣ୍ଟିଲେଟରର ରିକ୍ୱାରମେଣ୍ଟ ଯେଉଁଠି ଯେଉଁଠି ବି ଅଛି, ସେଠି ସେଠି ଭେଣ୍ଟିଲେଟର ଦିଆଯାଇଛି।
ତାହା ତ ସପ୍ଲାଇରେ କୌଣସି ଅସୁବିଧା ନାହିଁ ଯେ ଭେଣ୍ଟିଲେଟର ନାହିଁ କି ଭେଣ୍ଟିଲେଟର କମ୍ ଅଛି, ସେଇଟାର କୌଣସି ଇସ୍ୟୁ ନୁହଁ। ଇସ୍ୟୁ ହେଉଛି ଯେଉଁ ପେସେଣ୍ଟ ମାନେ ଧର ବହୁତ ଅକ୍ସିଜେନ୍ ଲାଗିକି ରହୁଛନ୍ତି, ତାଙ୍କ ପାଖରେ ଗୋଟେ ଭେଣ୍ଟିଲେଟର ଷ୍ଟାଣ୍ଡ ବାଇ ରହୁଛି ଏବଂ ସେ ଗୋଟେ ବେଡ଼୍ଟେ ୟୁଜ୍ କରୁଛନ୍ତି। ତ ଏଇ ହିସାବରେ ଅକ୍ସିଜେନ୍ ବେଡ଼୍ଟା ବି ଆମର ବଢ଼ିବା ଦରକାର, ସୋ that ଯେଉଁ ପେସେଣ୍ଟମାନଙ୍କୁ ଅଳ୍ପ ଅକ୍ସିଜେନ୍ ଦରକାର, ସେମାନେ ଖାଲି ଅକ୍ସିଜେନ୍ ବେଡ଼୍ରେ ୟୁଜ୍ କରିକି ଆମର ଆଇସିୟୁର ବେଡ଼୍ ଗୁଡ଼ାକୁ ତାଙ୍କୁ ସ୍ପେୟାର କରାଯାଇପାରିବ।
ଓକେ, ଡକ୍ଟର ସମ୍ପଦ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କୋଭିଡ ସଂକ୍ରମଣ ବଢ଼ୁଛି ଏବଂ ଡାକ୍ତରମାନଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ବଢ଼ୁଛି। ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।